8 ମାସ ହେଲାଣି ବସିନାହିଁ ପଞ୍ଚାୟତ ସମିତି ବୈଠକ। ଏହାକୁ ନେଇ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗୁଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଞ୍ଚାୟତ ସମିତି ବୈଠକ 8 ମାସ ହେବ ବସିନଥିବାରୁ ଅଟକି ଯାଇଛି ବିକାଶର ରଥ। ଗତ ଡିସେମ୍ବର ମାସରେ ପଞ୍ଚାୟତ ସମିତି ବୈଠକ ବସିଥିବା ବେଳେ 8 ମାସ ବିତିଯାଇଥିଲେ ସୁଦ୍ଧା ବୈଠକ ବସିପାରୁନାହିଁ। ପଞ୍ଚାୟତ ସମିତି ବୈଠକ ଠିକ୍ ସମୟରେ ହେଉନଥିବାରୁ ଜନପ୍ରତିନିଧିମାନେ ନିଜ ପଞ୍ଚାୟତର କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁନାହାନ୍ତି। ଏହାଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି।
ନାୟକ, ସରପଞ୍ଚ, ରଜିଆ ଗ୍ରାମ ପଞ୍ଚାୟତ, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର।
କ'ଣ ପ୍ରୋବ୍ଲେମ୍ ହେଉଛି ସମିତି ମିଟିଂ ନ ହେବା ଦ୍ୱାରା?
ପଞ୍ଚାୟତ ସମିତି ମିଟିଂ ପ୍ରତ୍ୟେକ 2 ମାସରେ ଥରେ ହେବାର ନିୟମ ରହିଛି। ଯଦି ପଞ୍ଚାୟତ ସମିତି ବୈଠକ ଠିକ୍ ସମୟରେ ନ ହୁଏ, ତାହେଲେ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ୟା ରହିଛି, ତାହା ଆମେ ପଞ୍ଚାୟତ ସମିତି ବୈଠକରେ ଉପସ୍ଥାପନ କରିପାରୁନାହୁଁ। ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରରେ ବାର୍ଷିକ ଚାରୋଟି ଯେତେବେଳେ ଗ୍ରାମ ସଭା ହେବାର ନିୟମ ଅଛି, ସେତେବେଳେ ସେ ଗ୍ରାମ ସଭାରେ ମଧ୍ୟ ଗ୍ରାମର ସମସ୍ୟା ଗୁଡ଼ା ସେ ଗ୍ରାମ ସଭା କପିରେ ଆମେ ଉପସ୍ଥାପନ ମଧ୍ୟ କରିଥାଉ। କିନ୍ତୁ ଯେତେବେଳେ ପଞ୍ଚାୟତ ସମିତି କଥା ଆସୁଛି, ସେଇ ଗ୍ରାମର ବିଭିନ୍ନ ସମସ୍ୟା, ସ୍କୁଲର ରାସ୍ତା ହେଉ, ସ୍କୁଲ ପାଚେରୀ ହେଉ, ସ୍କୁଲ ରିପେୟାର ହେଉ କିମ୍ବା ନ୍ୟୁ କନଷ୍ଟ୍ରକ୍ସନ୍ ଅଫ୍ ସ୍କୁଲ ହେଉ, ଅଙ୍ଗନବାଡ଼ି ସେଣ୍ଟର ହେଉ, ଯାହା ଆମେ ପଞ୍ଚାୟତ ସମିତି ବୈଠକରେ ଉଠାଇବା କଥା ତାହା ମଧ୍ୟ ଉଠାଇ ପାରୁନୁ। ଯଦି ଠିକ୍ ସମୟରେ ଯଦି ପଞ୍ଚାୟତ ସମିତି ବୈଠକ ହେବ, ତାହେଲେ ଆମେ ଏଇ ସମସ୍ୟା ଗୁଡ଼ାକ ପଞ୍ଚାୟତ ସମିତି ବୈଠକରେ ଉଠାଇ ପାରିବୁ, ଯଦ୍ୱାରା ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ।
ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି?
ନା, ଆମେ ବିଡ଼ିଓଙ୍କ ମହୋଦୟଙ୍କ ସହିତ ଥରେ ମଧ୍ୟ ଡିସ୍କସନ୍ କରିଥିଲୁ ଏ ବିଷୟରେ। ସିଏ କହିଲେ ଖୁବ୍ ଶୀଘ୍ର ଆମର ଯେଉଁ ଚାଲିଛି ବିଧାନସଭା, ବିଧାନସଭା ପରେ ପରେ ସିଏ ତୁରନ୍ତ ୟାର ବ୍ୟବସ୍ଥା କରିବେ ବୋଲି ମଧ୍ୟ ସେ।
ନିୟମ ଅନୁସାରେ ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ଅଧିବେଶନ କରିବା କଥା, ହେଲେ ଏହାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ଚମ୍ପୁଆ ବ୍ଲକରେ କେବେ 6 ମାସରେ ତ କେବେ 8 ମାସରେ ଏହି ବୈଠକ ବସୁଥିବା ନଜିର ରହିଛି। ତେବେ ଏହାକୁ ନେଇ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କୁ ଯୋଗାଯୋଗ କରାଯିବାରୁ କ୍ୟାମେରା ଆଗରେ କିଛି କହିନଥିବା ବେଳେ ଗତ ଡିସେମ୍ବର ମାସରେ ବୈଠକ ବସିଥିଲା। ଏହା ଭିତରେ ନିର୍ବାଚନ ଆଚରଣ ବିଧି ଏବଂ ଏବେ ବିଧାନସଭା ଚାଲୁଥିବାରୁ ଏହି ବୈଠକ ବସିପାରିନାହିଁ। ତେବେ ବିଧାନସଭା ଶେଷ ହେବା ମାତ୍ରେ ହିଁ ବୈଠକ ଡକାଯିବ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, କ'ଣ କହିବେ, ଏ ଯୋଉ 8 ମାସ ହେଲାଣି ପଞ୍ଚାୟତ ସମିତି ମିଟିଂ?
ହଁ ସାର୍, ଆମେ ତ ଆମର ଚେୟାରମ୍ୟାନ୍ ସାର୍କୁ ଆମେ କହୁଛୁ ସବୁବେଳେ ମାନେ ଫୋନ୍ରେ, କିନ୍ତୁ ଆମର କାହିଁକି PS ମିଟିଂଟା ହେଉନାହିଁ, ଯାହାଫଳରେ କି ଆମର ପଞ୍ଚାୟତ ଲେବୁଲ୍ରୁ କି ଅନ୍ୟାନ୍ୟ ସବୁ ଜିନିଷ ଆଉ ଗ୍ରିଭାନ୍ସ ବହୁତ ପେଣ୍ଡିଂ ରହିଯାଉଛି। ଲୋକମାନେ ଆମକୁ ଦୁନିଆ କୋଶ୍ଚିନ୍ କରୁଛନ୍ତି, କିନ୍ତୁ ତାଙ୍କର ଆମେ ସଠିକ୍ ଆନ୍ସର୍ ଦେଇପାରୁନୁ, ଯାହାଫଳରେ ଆମକୁ ବି ଦୁଃଖ। ଆଉ
ଅସୁବିଧା କ'ଣ ହେଉଛି?
ଅସୁବିଧା ସେଇଟା ସେ ଚେୟାରମ୍ୟାନ୍ ତ ସାହେବ କହିପାରିବେ, କିନ୍ତୁ ତାଙ୍କୁ ସବୁବେଳେ ପଚାରୁଛୁ, କିନ୍ତୁ ସେମାନେ କିଛି କହି ମାନେ କହୁନାହାନ୍ତି। ଏଇ 2-3 ଦିନ ଭିତରେ ହେବ, ଏଇଭଳିଆ କରି ଆମକୁ ଲିଙ୍ଗରିଂ କରୁଛନ୍ତି। ଆଉ
ନାୟକ, ପଞ୍ଚାୟତ ସମିତି ଚମ୍ପୁଆ ଅଧ୍ୟକ୍ଷ ମହୋଦୟ।
ଆଜ୍ଞା, 8 ମାସ ହେଲାଣି ଚମ୍ପୁଆ ବ୍ଲକରେ ପଞ୍ଚାୟତ ସମିତି ମିଟିଂ ହେଇପାରୁନି, କ'ଣ ସମସ୍ୟା ହେଇଛି?
ନିଶ୍ଚିତ ଭାବରେ ସମସ୍ୟା ଉପୁଜିଛି, କାରଣ ପ୍ରତି 2 ମାସରେ ପଞ୍ଚାୟତ ସମିତିର ବୈଠକ ହେବା କଥା, କିନ୍ତୁ ସାଧାରଣ ନିର୍ବାଚନ ଥିଲା, ତାହା ମଧ୍ୟ ଆଖି ଆଗରେ ଥିବାରୁ କରିହେଲାନି। ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ ଆସେମ୍ବଲି ଚାଲୁ ରହିଛି, ଯାହାଫଳରେ ଆମେ କରିପାରିନାହୁଁ। ଆଗାମୀ ମାସରେ ଆମେ କରିବାକୁ ନିଷ୍ପତ୍ତି ନେଇଛୁ।
ଏହାଦ୍ୱାରା କ'ଣ ସମସ୍ୟା ହେଉଛି?
ସମସ୍ୟା କହିଲେ ଜନସାଧାରଣଙ୍କର ହିସାବରେ ଯାହାକି ମୌଳିକ ସମସ୍ୟା, ରାସ୍ତାଘାଟ ଗମନାଗମନ ଆରମ୍ଭ କରି ତଥା ଆମର ପାନୀୟ ଜଳର, ଏମିତି ଅନେକ ପ୍ରକାର ମୌଳିକ ସମସ୍ୟାକୁ ସେଇ ପଞ୍ଚାୟତ ସମିତି ମାଧ୍ୟମରେ ଆଲୋଚନା କରାଯାଏ ଏବଂ ସେଇଥିରେ ତାକୁ ସମାଧାନ କରାଯାଇଥାଏ। ସେଇଥିରେ ବାଧା ସୃଷ୍ଟି ହୋଇଛି।
ମୁଣ୍ଡା, ସିଏସ୍ପୁର GP PS member. ବର୍ତ୍ତମାନ ସିଚୁଏସନ୍ରେ କହିବାକୁ ଗଲେ ଚମ୍ପୁଆ ବ୍ଲକରେ ଡେଭଲପମେଣ୍ଟ କାମରେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ବାଧାପ୍ରାପ୍ତ ହେଉଛି। କାରଣ ପଞ୍ଚାୟତ ସମିତି ମିଟିଂ ହେବା କଥା, ସେ ମିଟିଂ ଠିକ୍ ଭାବରେ ହୋଇପାରୁନାହିଁ। ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ସାର୍ ବିଡ଼ିଓଙ୍କୁ ଅନୁରୋଧ କରୁଛି, ତଥାପି ଆମର ଯେଉଁ 2 ମାସରେ ଥରେ ମିଟିଂ ହେବା କଥା ସେଇଟା ହେଇପାରୁନାହିଁ। ଯାହାଫଳରେ ଲୋକମାନେ ଆମକୁ କହୁଛନ୍ତି, ଆମେ ଏଇଠି ସେଇଠି ଘୁରି ବୁଲି ସମସ୍ୟା ତାକୁ ତାକୁ ସେ ଦ୍ୱାରେ ଏ ଦ୍ୱାରେ ହିଁ କହୁଛୁ। କିନ୍ତୁ ଆମର ପଞ୍ଚାୟତ ସମିତିରେ ଯେଉଁ ମିଟିଂରେ କହିବା କଥା ସମସ୍ୟା, ସେଇଠୁ ବଡ଼ ସମସ୍ୟାର ସମାଧାନ ଆଉ ଅଲଗା ବାଟରେ ନାହିଁ। ତେଣୁକରି ଆମର ଏଇ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନିକକୁ ଅନୁରୋଧ କରାଯାଉଅଛି ଯେ ପଞ୍ଚାୟତ ସମିତି ମିଟିଂ ନିହାତି ହେବା ଦରକାର, ଅତି ଶୀଘ୍ର ହେବା ଦରକାର। ଯଦି ନ ହୁଏ, ଆଗାମୀ ଦିନରେ ଆମେ ସମସ୍ତେ PS member ମିଶି ଆମର ଆଗାମୀ ପନ୍ଥା ଅନୁସରଣ କରିବୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।